ବର୍ଷା ଦିନେ ପାଣି ଅଭାବ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବେ ସତ। ବଲାଙ୍ଗୀର ଜିଲ୍ଲାର ଖର୍ଲ୍ଲିକାନି ଗାଁରେ ପାଣି ପାଇଁ ପଡ଼ିଛି ହାହାକାର। ଆଉ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ, ଯାହାକୁ ନେଇ ତାତିଲେଣି ଲୋକେ। ପାଣି ପାଇଁ ହାହାକାର, ବର୍ଷା ଦିନେ ପିଇବା ପାଇଁ ପାଣି ପାଉନାହାନ୍ତି ଲୋକେ। ବଲାଙ୍ଗୀର ଖର୍ଲ୍ଲିକାନି ଗାଁରେ ଦେଖାଦେଇଛି ଜଳ ସଙ୍କଟ। ଗାଁର 200 ଲୋକଙ୍କ ପାଇଁ ରହିଛି 4ଟି ନଳକୂପ, ହେଲେ ସେଥିମଧ୍ୟରୁ ଗୋଟିଏ ନଳକୂପର ପାଣି ପିଇବା ଯୋଗ୍ୟ। ଅନ୍ୟ ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ସହ କାଦୁଅ ଓ ଲୁହା ଗୁଣ୍ଡ ବାହାରୁଛି। ଫଳରେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ସୁବିଧା ଅଛି ହେ, ଆମେ ଦୁଇ ପଡ଼ା ଲୋକ ପାଣି ଖାଉଛୁ ହେ ଗୋଟେ କଲେ, ଆର୍ ସେ ଗାଁରେ ସଫଲ ପାଣି ବି ହେବା ବୋଇଲେ ସେଟା ବି ନେଇ ଦେବାର ହେ। ସେଟା 2 ବର୍ଷ ହେଲା ନ ଦେମୁ ବୋଲୁଛନ୍, ନେଇ ଦେବାର ପରେ।
ପାଣିର ସୁବିଧା ବୋଲେ ଏଇ କଲ୍ ତ ଖାଲି ଅଛି, ଆଉ କଲ୍ର ତ ମଇଳା ଖାଲି ବାହାରୁଛି। ହେଟା ଛାଣି ଛୁନା କରି ପିଉଛୁ, ଆର୍ କାଁ କରବେ ଆଜ୍ଞା? ପାଣି ପୁରା କେଦରଟା ମାନେ ବାହାରୁଛି।
ଏ ତ ଗଲା ଗାଁର ଚିତ୍ର। ଏବେ ଦେଖନ୍ତୁ ପାଣି ଟୋପା ପାଇଁ କେମିତି ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପାଖରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ନିକଟରେ ଥିବା ଅଙ୍ଗନବାଡି କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଛାତ୍ରଛାତ୍ରୀ। ଏନେଇ ପଞ୍ଚାୟତଠାରୁ ପ୍ରଶାସନ ସବୁଠାରେ ଗୁହାରି କରି କରି ନୟାନ୍ତ ହେବା ପରେ ଚୁପ୍ ହୋଇଯାଇଛନ୍ତି ଗ୍ରାମବାସୀ। ପାଣି ଫୁଟାଇ ଛାଣି ବ୍ୟବହାର କରୁଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣିର ସୁବିଧା ନାହିଁ ନ, ବୋରିଂ ଥିଲା ଆଉ ସେଟା ଆଉ ପାଣି ଆସୁନାହିଁ ସେଥିରେ। ଏଇ ଅଙ୍ଗନବାଡ଼ିରେ ଯୋଉ ବୋରିଂ ଅଛି ସେଇ ପାଣିଟା ପିଉଛନ୍ତି।
ମୁଁ ଏ ବିଷୟ ନେଇକି ବିଡ଼ିଓଙ୍କ ସହିତ କଥା ହେବି। ସେଟା ଯେମିତି ପାଣି ସୁବିଧା ହେଇଯିବ, ଲୋକମାନେ ଯେମିତି ପାଣି ପାଇବେ, ସେ ଅନୁସାରେ ସେ ବ୍ୟବସ୍ଥା କରିବା ପାଇଁ ମୁଁ ତା ସହିତ କଥା ହେବି। ଆଉ ନା ତା ସହିତ ମୁଁ RWSS executive ସହିତ ମଧ୍ୟ ଡିସ୍କସନ୍ କରିବି। ସେ ଗାଁରେ ଯେମିତି ପାଣି ସୁବିଧା ହେବ ସେଇଟା ସେ ଅନୁସାରେ ଯତ୍ନବାନ ହେବି।
ସମସ୍ୟା ଏବେର ନୁହେଁ, ଖରାଦିନ ଆସିଲେ ଆହୁରି ସଙ୍ଗୀନ ହେବ ସ୍ଥିତି। ତେଣୁ ବେଳ ଥାଉ ଥାଉ ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବା ଦରକାର, ନହେଲେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।